ଜାଡ଼ ମାଡ଼ରେ ଥରୁଛି ସାରା ରାଜ୍ୟ। କେନ୍ଦୁଝରରୁ କୋରାପୁଟ, ଭବାନୀପାଟଣାରୁ ଭୁବନେଶ୍ୱର, ଚାରିଆଡ଼େ ପ୍ରବଳ ଥଣ୍ଡା। ଗତକାଲି 17ଟି ସହରରେ ପାରଦ 10 ଡିଗ୍ରୀ ସେଲସିୟସ୍ ତଳେ ଥିବା ରେକର୍ଡ କରାଯାଇଥିଲା। କନ୍ଧମାଳ ଦାରିଙ୍ଗବାଡ଼ିରେ ତାପମାତ୍ରା 6 ଡିଗ୍ରୀକୁ ଖସି ଆସିବା ସହ ଏଠାରେ ତୁଷାରପାତ ବି ହୋଇଛି। ଏଭଳି ଥଣ୍ଡା ଆହୁରି 2 ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ତୁଷାରପାତ। ଘାସ ଓ ନଡ଼ା ଉପରେ ବରଫର ପତଳା ଆସ୍ତରଣ। ଚିକ୍ଚିକ୍ କରୁଥିବା ଏହି ବରଫ ଆସ୍ତରଣରୁ ଜଣାପଡ଼ୁଛି କେମିତି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ଏହି ଅଞ୍ଚଳରେ। ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ଦାରିଙ୍ଗବାଡ଼ିରେ। ପ୍ରବଳ ଶୀତ ଯୋଗୁଁ ନା ଲୋକେ ଠିକ୍ରେ ଶୋଇପାରୁଛନ୍ତି, ନା କାମଧନ୍ଦାକୁ ଯାଇପାରୁଛନ୍ତି। ଏମିତି ନିଆଁ ପୁଆଇଁ ଶୀତର ପ୍ରକୋପରୁ ବର୍ତ୍ତିବାକୁ ଚେଷ୍ଟା କରୁଛନ୍ତି ଲୋକେ। ମୟୂରଭଞ୍ଜ ଓ କଳାହାଣ୍ଡି ଜିଲ୍ଲାରେ ବି ଜାଡ଼ ମାଡ଼, ତା ସାଙ୍ଗକୁ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ସକାଳୁ ତ ରାସ୍ତା ଶୂନଶାନ। 9ଟା 10ଟା ନହେବା ଯାଏଁ ଲୋକେ ଘରୁ ବାହାରୁନାହାନ୍ତି।
ପ୍ରବଳ ଥଣ୍ଡା ପଡ଼ିଛି ଆଉ ପୁରା ରାତି ସାରା ବେଶୀ ଥଣ୍ଡା ହେଇଛି। ଆଜି ବି ବିଭିନ୍ନ ସ୍ଥାନରେ ତୁଷାରପାତ ପଡ଼ିଛି।
ଦିନବେଳା ବି ଶୀତର ପ୍ରକୋପ ଲାଗୁଛି, ଥଣ୍ଡା ପବନ ବହୁଛି। ଦେହରେ ବିନା ଶୀତ ବସ୍ତ୍ରରେ ଯିବା ଆସିବା କରିବା ଏବଂ ଯଦି ଗାଡ଼ି ଫାଡ଼ି ଚଲାଇଲା ବେଳକୁ ପବନର ଯେଉଁ ଥଣ୍ଡା ଦେହକୁ ଭାରି କଷ୍ଟ ଦେଉଛି।
ଲଘୁଚାପ ବର୍ଷା ଛାଡ଼ିଗଲା ପରେ ଆଜି ତାହେଲେ ଥଣ୍ଡା ଯେଉଁ ପ୍ରକାର ହେଉଛି, ଲୋକ ତାହେଲେ ସନ୍ଧ୍ୟା ହେଲେ ସନ୍ଧ୍ୟା ତକ ତ ନା ତାଇ ଆଗରୁ ହେଲେ ମଧ୍ୟ ଶାଲକୁ ଘୋଡ଼େଇକିରି ଘର ଭିତରୁ ବାହାରିବାଟା ମୁସ୍କିଲ ହେଇଯାଉଛି।
ଗତକାଲି ରାଜ୍ୟର 17ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଥିଲା। ଅନୁଗୁଳରେ 6.6, କେନ୍ଦୁଝରରେ 6.9 ଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ପାରା 9.5 ଡିଗ୍ରୀକୁ ଖସି ଆସିଥିଲା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଉପକୂଳରୁ ଆଭ୍ୟନ୍ତର ସବୁଆଡ଼େ ପାରଦ ସ୍ୱାଭାବିକଠାରୁ ତଳକୁ ଆସିଥିବା ବେଳେ କେତେକ ସ୍ଥାନରେ ଏହା 5ରୁ 6 ଡିଗ୍ରୀ ହ୍ରାସ ପାଇଛି। ଏଭଳି ଶୀତଲହରୀ ଆହୁରି 2 ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଡିସେମ୍ବର ଶେଷ ଏବଂ ଜାନୁଆରୀ ପ୍ରଥମ ସପ୍ତାହ ପିରିୟଡ଼ ଶୀତ ମାନେ ଅଧିକା ମାନେ ପ୍ରବଳ ମାତ୍ରାରେ ଅନୁଭୂତ ହୁଏ ଓଡ଼ିଶାରେ। ଓଡ଼ିଶା କ'ଣ, ଉତ୍ତର ଗୋଲାର୍ଦ୍ଧରେ, ଏବଂ ସେଇ ଅନୁସାରେ ଆମର ଶୀତ ହିଁ ରହିବ।
ପୂର୍ବରୁ ପାଣିପାଗ ବିଭାଗ ସ୍ପଷ୍ଟ କରିଥିଲା ଯେ ଏଥର ଶୀତ ବିଗତ 5 ବର୍ଷର ରେକର୍ଡକୁ ଅତିକ୍ରମ କରିଛି। Bureau report, OTV.